କ'ଣ ହେଲା?
ରାସ୍ତା ଜାମ୍ ଅଛି।
ଠିକ ଅଛି।
ମୋ ତାରା, ମୋ ତାରା କୋଉଠି? ତାରା, ତାରା କୋଉଠି? ତାରା!
ଫାଇନାଲି ମୋ ପ୍ଲାନ୍ ସକ୍ସେସ୍ ହେଇଗଲା। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ ତାରା। ଓମ୍ ଶାନ୍ତି।
ତାରା, ତାରା, ତମେ ଠିକ ଅଛ ତ? ତମର କିଛି ହେଇନି ତ? ତମେ ତ ଗାଡ଼ି ଭିତରେ ଥିଲ, ହେଲେ ଏଠି କେମିତି ଆସିଲ? ଆଉ ଏସବୁ କେମିତି ହେଲା?
ଶୁଣ, ଗୋଟେ କାମ କର, ତମେ ନା ରାସ୍ତା କ୍ଲିୟର ହେଲା ପରେ ଏ ଭୋଗ ସବୁକୁ ନେଇକି ମନ୍ଦିରକୁ ଯାଅ। ମୁଁ ଟିକେ ଘରକୁ ଯାଇକି ଆସୁଛି, ଘରେ କିଛି ଜିନିଷ ଛାଡ଼ି ଦେଇଛି ନା, ସେଥିପାଇଁ। ଆଉ ଘର ଲୋକ ପଚାରିଲେ କହିବ କି ମୁଁ କିଛି ଗୋଟେ ଜିନିଷ ଭୁଲି ଯାଇଥିଲି, ଘରକୁ ଯାଇଥିଲି। ହେଲା?
ଠିକ ଅଛି।
ତରୁଣ, ମୋର ମନେ ପଡ଼ିଲା ମୁଁ ଘରେ କିଛି ପୂଜା ଜିନିଷ ଛାଡ଼ିକି ଆସିଯାଇଥିଲି, ତ ମୁଁ ରିଟର୍ନ କରିବାକୁ ବାହାରିଲା ବେଳକୁ ହଠାତ୍ ହଠାତ୍ ଦେଖିଲି ଏସବୁ ହେଇଗଲା।
ସାର୍, ଏଇଟା ଆପଣଙ୍କ ଗାଡ଼ି?
ୟେସ୍ ସାର୍, ମୋ ଗାଡ଼ି। କିନ୍ତୁ ଏସବୁ କେମିତି ହେଲା?
କେମିତି ହେଲା ଆଉ କାହିଁକି ହେଲା ସେସବୁ ଆମେ ପରେ ବୁଝିବା। ଏବେ ଆପଣ ଏଇ ପେପରରେ ସାଇନ୍ କରିଦିଅନ୍ତୁ।
ସିଟ୍, ମୋର ଏତେ ବଡ଼ ପ୍ଲାନ୍ ଫେଲ୍ ହେଇଗଲା କେମିତି? ଏ ତାରା ବାରମ୍ବାର କେମିତି ବଞ୍ଚି ଯାଉଛି?
ତରୁଣ, ଯାହା ହବା କଥା ତ ହେଇସାରିଲାଣି, ଏବେ ଆମକୁ ଜଲ୍ଦି ଯାଇ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ, ପୂଜା ସମୟ ହେଇଗଲାଣି।
ତାରା, ତତେ ଟିକେ ଏବେ ସାବଧାନର ସହିତ ରହିବାକୁ ହବ। ସମୁଦ୍ର ଯାହା କହୁଥିଲେ ସେଇଆ ହିଁ ସବୁ ହଉଛି, ବାରମ୍ବାର ତୋ ସହିତ ଅଘଟଣ ଘଟୁଛି।
ଏ ଫାଲତୁ ଇମୋସନାଲ ଡ୍ରାମା ଦେଖିବାକୁ ମୋ ପାଖେ ସମୟ ନାହିଁ। ମୋତେ ଏମାନଙ୍କୁ ନେଇକି ଜଲ୍ଦି ଏଠୁ ଯିବାକୁ ପଡ଼ିବ, ନହେଲେ ସେ ତାରା ଯଦି ଏଠି ଆସି ପହଞ୍ଚିଯିବ ନା, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଖୁଡ଼ି, ମୁଁ ସେଇଥିପାଇଁ ତ କହୁଛି ଆମ ପୂଜାରେ ଯେମିତି କିଛି ବିଘ୍ନ ନ ହେବା ଦରକାର, ଆଉ ଆମକୁ ସେଥିପାଇଁ ଟିକେ ବେଶୀ ଧ୍ୟାନ ରଖିବାକୁ ପଡ଼ିବ। ତରୁଣ, ଆମ ପାଇଁ ପୂଜା ଆଗ, ହଁ, ଆମେ ଏସବୁ କଥା ପରେ ଦେଖିବା। ତରୁଣ, ଏବେ ଜଲ୍ଦି ଚାଲ। ଆଉ ଏମିତିରେ ବି ପୋଲିସ ତ ତା ଇନଭେଷ୍ଟିଗେସନ କରୁଛି ନା, ଚାଲ ଜଲ୍ଦି ଚାଲ।
ଇଏ କି ଲୀଳା! ମୋ ସାମ୍ନାରେ ମୋ ପରିବାର, ହେଲେ ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନି। ତରୁଣ ଆଉ ଘର ଲୋକ ଜଗନ୍ନାଥ ମନ୍ଦିରକୁ ହିଁ ଯାଉଛନ୍ତି। ନାଇଁ, ମୋତେ କିଛି ବି କରିକି ଏମାନଙ୍କ ନଜରରୁ ବଞ୍ଚିକି ସେଠିକି ଯିବାକୁ ହବ।
ନିଅ, ଏ ଭୋଗ ନେଇକି ମହାପ୍ରଭୁଙ୍କ ପାଖରେ ଦେଇଦିଅ। ବାହାଘର ପରେ ଏଇଟା ହେଉଛି ତୁମର ପ୍ରଥମ ରଥଯାତ୍ରା। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ତମ ଦୁଇ ଜଣଙ୍କ ଯୋଡ଼ିକୁ କେହି ବି ଭାଙ୍ଗି ପାରିବେନି। ନିଅ।
କ'ଣ ହେଲା ତରୁଣ?
ମତେ ଲାଗିଲା ମତେ ବୋଧେ କିଏ ଡାକିଲା।
ତରୁଣ, ଏତେ ଗହଳିରେ ଏମିତି ଲାଗିବା ନ୍ୟାଚୁରାଲ କଥା। ଚାଲ, ଆମର ଲେଟ୍ ହେଉଛି। ହଁ, ପ୍ଲିଜ୍ ଚାଲ।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ।
ତରୁଣ, ମୁଁ ବହୁତ ଦିନ ପରେ ମୋ ତରୁଣକୁ ଦେଖୁଛି, ହେଲେ ତୋର ଇଏ କି ଲୀଳା ଜଗା!
ମୁଁ ତାଙ୍କ ପାଖରେ ଥାଇକି ବି ତାଙ୍କ ପାଖକୁ ଯାଇପାରୁନି। ଜଗା, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏ ଛଳନାର ଶେଷ ସୀମା କୋଉଠି? ମତେ ତ ଦେଖା ଜଗା, ମତେ ଦେଖା। ତରୁଣ ସାଙ୍ଗେ ସେ ଝିଅଟା, ସେ ଝିଅଟା କିଏ? ତରୁଣ ଏବେ ତାଙ୍କ କମ୍ପାନୀ ତାଙ୍କ ୱାଇଫଙ୍କ ନାଁରେ କରୁଛନ୍ତି। ତା ମାନେ ତରୁଣ କ'ଣ ଆଉ ଜଣକୁ ମ୍ୟାରେଜ କରିସାରିଛନ୍ତି? ନା, ତରୁଣ ମତେ ଛାଡ଼ିକି ଏମିତି କେବେ ବି କରିପାରିବେନି। ନାଇଁ, ତାହେଲେ ସେ ଝିଅ କିଏ? ମୁଁ ତ ଏଠି ଅଛି। ମୋ ଚେହେରା ସାଙ୍ଗେ ମ୍ୟାଚ୍ କରୁଥିବା ଏ ଝିଅ କିଏ? ତା ମାନେ ତରୁଣ ଏଥିପାଇଁ ମତେ ଖୋଜୁନାହାନ୍ତି? ନାଇଁ, ମତେ ଯାହା ବି ହେଲେ ତରୁଣଙ୍କ ପାଖେ ପହଞ୍ଚିକି ତାଙ୍କୁ ସବୁ ସତ କଥା ଜଣେଇବାକୁ ପଡ଼ିବ। ତରୁଣ, ତରୁଣ, ତରୁଣ! କଣ ହେଲା? ତୋ ସାମ୍ନାରେ ତୋ ଭଳି ଚେହେରାକୁ ଦେଖିକି ତୋତେ ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ଜାଣିଥିଲି ତାରା, ତୋ ଅବସ୍ଥା ଏଇଆ ହିଁ ହବ। ସେଥିପାଇଁ ତ ତତେ ମୁଁ ବାହାରକୁ ଆସିବାକୁ ମନା କରୁଥିଲି। ହେଲେ ତାରା, ସତରେ ତୁ ନା ପୁରା ଅବୁଝାଟା, ମୋ କଥା ଶୁଣିଲୁନି। ଏବେ କଣ ହେଲା? ମୋ ସାଙ୍ଗରେ ତୁ ତୋର ପୁରା ପରିବାରକୁ ଦେଖିକି ଖୁସି ଅଛୁ ନା? ଏବେ ତୋର ମୋ କଥା ଉପରେ ବିଶ୍ୱାସ ଆସିଗଲା ତ? ତାରା, ତତେ ମୁଁ କହିଥିଲି ନା, ନା ତରୁଣକୁ ତୋର ଆବଶ୍ୟକତା ଅଛି, ନା ପୁରା ପରିବାରକୁ ତୋର ଆବଶ୍ୟକତା ଅଛି। ତାହେଲେ ତୁ ଏଠିକି କାହିଁକି ଆସିଛୁ? କିଏ ତୁ? କଣ ପାଇଁ ମୋ ଚେହେରା ନେଇ ମୋ ପରିବାରରେ ରହୁଛୁ? କଣ ପାଇଁ ତୁ ମୋ ତରୁଣଙ୍କ ସାଙ୍ଗେ ରହୁଛୁ? ତୁ କାହିଁକି ସେମାନଙ୍କୁ ଧୋକା ଦଉଛୁ? ତୋ ପରିବାର ଥିଲା, କିନ୍ତୁ ଏବେ ମାନେ ମୋ ପରିବାର, ଆଉ ତରୁଣ ହଉଛନ୍ତି ମୋ ସ୍ୱାମୀ। ମିଛ କଥା, ତୁ ଯେତେ ଚାଲ ଖେଳିଲେ ବି କେବେ ବି ସକ୍ସେସ୍ ହବୁନି। ଆହା, ସକ୍ସେସ୍ ହେବିନି ନୁହଁ, ଅଲରେଡି ସକ୍ସେସ୍ ହେଇସାରିଛି ତାରା। ଅଲରେଡି ତୁ ତ ଆଖି ଆଗରେ ପ୍ରମାଣ ଦେଖି ସାରିଲୁଣି, ତାହେଲେ ଏମିତି ମୂର୍ଖଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଖାଲି ସେତିକି ନୁହଁ, ଅତୀତରେ ଯାହା ତୋର ଥିଲା ସେସବୁ ଏବେ ମୋର। ଆଉ ମୁଁ ହଉଛି ତରୁଣ ପଟ୍ଟନାୟକଙ୍କ ସ୍ତ୍ରୀ ତାରା ପଟ୍ଟନାୟକ। ନା ନା, ତୁ ତ ନିଜକୁ ଯେତେ ତାରା ପଟ୍ଟନାୟକ କହିଲେ, ତୁ କେବେ ବି ତାରା ପଟ୍ଟନାୟକ ହେଇପାରିବୁନି। ଆଉ ତୁ କେବେ ବି ତରୁଣଙ୍କ ସ୍ତ୍ରୀ ହେଇପାରିବୁନି। ମୋ ଚେହେରା ନେଇ ତୁ କେତେ ଜଣକୁ ଭୁଆଁ ବୁଲେଇବୁ? ତୁ ମୋ ଝିଅକୁ କହିପାରିବୁ, ତାକୁ ବୁଝେଇ ପାରିବୁ କି ତୁ ତା ମା ବୋଲି? ଅଲରେଡି ତୋ ଝିଅ ମତେ ତାରା ବୋଲି ମାନି ସାରିଛି। ଆଉ ତୁ ଯେତେ ଚିଲେଇଲେ ବି ତୋ କଥା ଏଠି କେହି ବି ଶୁଣିବେନି। ହେଇପାରେ ତୁ ମୋ ଝିଅକୁ ଡରେଇ ଧମକି ତାକୁ ମା ଡାକିବାକୁ ମନେଇ ପାରୁ, ହେଲେ ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ, ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପୁରା ଗୋଟେ। ଆଉ ମୋ ତାରିଣୀ ମୋ ବିନା ରହିପାରିବନି। ତାହେଲେ ତୋ ଝିଅକୁ, ଏଇ ମୋ ଝିଅର ଯଦି ଟିକେ ବି କ୍ଷତି ହୁଏ ନା, ତାହେଲେ ତରୁଣ ତତେ ମାଟିରେ ମିଶେଇ ଦେବେ। ଆଉ ଯୋଉ ତରୁଣକୁ ପାଇବା ପାଇଁ ତୁ ସବୁ ଗେମ୍ ଖେଳୁଛୁ ନା, ତୁ ଗୋଟେ ସେକେଣ୍ଡ ପୁରା ଦୁନିଆରେ ହଜିଯିବୁ, ମାଟିରେ ମିଶିଯିବୁ। ଦୁନିଆର ମୁଁ ନୁହଁ, ତୁ ହଜିଯିବୁ। ଯଦି ମୁଁ ହଜିଯିବି ତାହେଲେ ତୁ ଏତେ ଦିନ ଯାଇ ମତେ ଲୁଚେଇକି କାହିଁକି ରଖିଛୁ? କାହିଁକି ନା ଏବେ ବି ତୋ ମନ ଭିତରେ ଡର ଅଛି, ଯଦି ମୁଁ ସେମାନଙ୍କ ସାମ୍ନାକୁ ଆସିଯିବି ତାହେଲେ ତୁ ଶେଷ ହେଇଯିବୁ। ଆଉ ସେଇଟା ଆଜି ହେଇଯିବ। ମୁଁ ଏବେ ଯାଇକି ତରୁଣକୁ ସବୁ ସତ କଥା କହିଦେବି।
ତାରା, ତାରା, ତାରା।
ତରୁଣ, କୁଆଡ଼େ ଯାଉଛ?
ଆରେ ମୁଁ ତମକୁ ହିଁ ଖୋଜୁଥିଲି। ଘରେ ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି, ଚାଲ ଯିବା।
ତରୁଣ, ଆଜି ଏତେ ବଡ଼ ଅଘଟଣ ଘଟିଗଲା ତ ମନଟା ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଟିକେ ମନ୍ଦିର ଭିତରକୁ ଯାଇଥିଲି।
ହଉ ଚାଲ ଯିବା।
ତରୁଣ, ପୁଣି କ'ଣ ହେଲା? ତରୁଣ, କ'ଣ ହେଲା?
ନାଇଁ, କିଏ ମତେ ପୁଣି ଥରେ ଡାକିଲା ଭଳି ଲାଗିଲା।
ଏଠି ତ ତମ ନିଜ ଲୋକ କେହି ନାହାନ୍ତି ନା? ଶୁଣ, ତମେ ନା ବୋଧେ ଭୁଲ ଶୁଣିଥିବ। ହଁ, ଚାଲ ଆମେ ଯିବା, ଚାଲ ଆସ ଆସ। ଆଜିଠୁ ତୋ ନା ସବୁଦିନ ପାଇଁ ମାଟିରେ ମିଶିଗଲା। ଏବେଠୁ ଏ ପରିବାର ଆଉ ତରୁଣ ମୋର। ଗୁଡ୍ ବାଏ ତାରା।
କ'ଣ କହିଲେ?
ଠିକ୍ ଅଛି, ଆପଣ ଇନଭେଷ୍ଟିଗେସନ ଜାରି ରଖନ୍ତୁ ଆଉ ଯିଏ ବି ଏମିତି କରିଛି ତାକୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ।
କ'ଣ ହେଇଛି ଭାଇ? ତୁ ଏମିତି ଟେନସନ୍ କାହିଁକି ଅଛୁ ଆଉ ଏମିତି ରାଗୁଛୁ କ'ଣ ପାଇଁ?
ଆରେ ରାଗିବିନି ତ ଆଉ କ'ଣ କରିବି? ଆମ ଆଖି ସାମ୍ନାରେ ଆମ ଘର ବିରୁଦ୍ଧରେ କିଏ ଚାଲ ଖେଳୁଛି ଆଉ ଆମେମାନେ କେହି କିଛି ବି ଜାଣିପାରୁନାହାନ୍ତି।
ମାନେ ତମେ କ'ଣ କହିବାକୁ ଚାହୁଁଛ ତରୁଣ? ଯାହା କହୁଛ ଟିକେ ଭଲସେ କୁହ।
କିନ୍ତୁ ଖୁଡ଼ି, ସେ ଯେଉଁ ଗାଡ଼ି ବ୍ଲାଷ୍ଟ ହେଇଥିଲା ସେଟା ନ୍ୟାଚୁରାଲ ଆକ୍ସିଡେଣ୍ଟ ନଥିଲା କି ବାଇ ମିଷ୍ଟେକଲି ବି ନଥିଲା, ସେଟା କିଏ ଗୋଟେ ପ୍ରି ପ୍ଲାନରେ କରିଥିଲା। କିଏ ଜାଣି ଶୁଣି ସେ ଗାଡ଼ିରେ ବମ୍ ରଖିଥିଲା। ହଁ ଖୁଡ଼ି, କିଏ ନା କିଏ ଜାଣି ଶୁଣି ଆମ ପରିବାରର କ୍ଷତି କରିବା ପାଇଁ ଚାହୁଁଛି।
ହେ ଭଗବାନ, ହେଲେ ଏମିତି କିଏ କାହିଁକି କ'ଣ କରିବ? କିଏ କାହିଁକି ଗାଡ଼ିରେ ବମ୍ ରଖିବ? ସେ ଗାଡ଼ିରେ ତ କେବଳ ଭୋଗ ହିଁ ଥିଲା, ଆଉ ମୁଁ କହିଲା ପରେ ତାରା ଯାଇ ସେ ଗାଡ଼ିରେ ବସିଥିଲା।
ତାମାନେ ଏସବୁ ମୋତେ ମାରିବା ପାଇଁ କିଏ ପ୍ଲାନ୍ କରିଥିଲା? ତାମାନେ ସିଏ ଆଗରୁ ଜାଣିଥିଲା ଭୋଗ ଡାଲା ସାଙ୍ଗରେ ମୁଁ ହିଁ ଯିବି, ସେଥିପାଇଁ ସେ ଜାଣି ଶୁଣି ସେ ଗାଡ଼ିରେ ବମ୍ ରଖିଥିଲା ମୋତେ ମାରିବା ପାଇଁ।
ତୁ ମୋ ଆଖିର